ଓମ୍ ଶାନ୍ତି। ଆମ ସଂସାରରେ କେତେ ପ୍ରକାରର ମଣିଷ, କେତେ ପ୍ରକାରର ଜୀବଜନ୍ତୁ, କିନ୍ତୁ ଏ ସଂସାରକୁ ଦେଖିବାର ଦୃଷ୍ଟି ସମସ୍ତଙ୍କର ଭିନ୍ନ ଭିନ୍ନ, ଆଉ ସେ ଅନୁସାରେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରରେ ଏ ସମାଜ ପ୍ରତି, ଏ ସଂସାର ପ୍ରତି ତାଙ୍କର ମତ ବ୍ୟକ୍ତ କରିଥାନ୍ତି। ତେବେ ବାସ୍ତବତା ଏହା କି ଆମର ସଂସ୍କାର ଆଧାରରେ ଆମର ଦୃଷ୍ଟିକୋଣ ହେଇଥାଏ। ସଂସ୍କାରର ପ୍ରତିଫଳନ ହିଁ ଆମ ଦୃଷ୍ଟିକୋଣରେ ଏବଂ ସେଇ ଦୃଷ୍ଟିକୋଣର ପ୍ରତିଫଳନ ହିଁ ଆମର ବାତାବରଣକୁ ସୃଷ୍ଟି କରିଥାଏ। ଆମେ ଆମ ବାତାବରଣ ପ୍ରତି ଆମ ମତ ବ୍ୟକ୍ତ କରନ୍ତି। ତେବେ ବାସ୍ତବରେ ଆମର ଯେମିତି ସଂସ୍କାର ହେଇଥାଏ, ସେଇପରିକା ସଂସ୍କାରର ବ୍ୟକ୍ତିମାନେ ଆମ ପାଖରେ ଦେଖାଯାଆନ୍ତି। ତେଣୁ କୁହାଯାଏ, "Birds of same feather flock together." ଆମ ଦୃଷ୍ଟି ସେଇଭଳିଆ ହିଁ ସମସ୍ତଙ୍କୁ, ଆମେ ଯେମିତି ହେଇଥାନ୍ତି, ଆମେ ସମସ୍ତଙ୍କୁ ସେ ପ୍ରକାରର ଦୃଷ୍ଟିରେ ଦେଖିପାରନ୍ତି। ଏ ସମ୍ବନ୍ଧରେ ଆଜି ଆମେ ଶୁଣିବା ମହାଭାରତର କିଛି କଥା। ଥରେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ଶିଷ୍ୟ ଯୁଧିଷ୍ଠିରକୁ କହିଲେ କି, ଯୁଧିଷ୍ଠିର, ତମେ ଟିକେ ଯାଅ। ଏଇ କାମ ତାଙ୍କୁ ଦେଲେ କି ସକାଳୁ ତମେ ଯାଅ, ସନ୍ଧ୍ୟା ସୁଦ୍ଧା କିଛି ଦୁର୍ଜନଙ୍କୁ ତମେ ସାଙ୍ଗରେ ନେଇକି ଆସିବ। ଖରାପ ଲୋକ ଯାହାକୁ ତୁମେ ଦେଖିବ, ସେ ଦୁର୍ଜନକୁ ସାଥିରେ ନେଇକି ଆସିବ। ଆଜି ତୁମ କାମ ହେଲା କେତେ ଦୁର୍ଜନ ଏ ସମାଜରେ ଅଛନ୍ତି, ତାଙ୍କୁ ଏକାଠି କରିବାକୁ ହବ। ଗୁରୁଙ୍କର ଆଜ୍ଞା ଶୁଣିକିରି ସକାଳୁ ସକାଳୁ ଯୁଧିଷ୍ଠିର ନିତ୍ୟକର୍ମ ସାରି ସେ ବାହାରିଗଲେ। ସନ୍ଧ୍ୟାବେଳକୁ ନିରାଶ ହେଇକି ଫେରି ଆସି କହିଲେ, ସ୍ୱାମୀଜୀ, ଗୁରୁଜୀ, ମୋତେ ଗୋଟିଏ ହେଲେ ଦୁର୍ଜନ ଦେଖାଗଲେନି। ତାଙ୍କର ଦୃଷ୍ଟିକୋଣରେ ଏ ସମାଜରେ ତାଙ୍କୁ କେହି ଖରାପ ଲୋକ ଦେଖାଗଲେନି, ଖରାପ ବ୍ୟବହାର କଲା ଭଳି ବ୍ୟକ୍ତି ଦେଖାଗଲେନି। ତା ପରଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ଶିଷ୍ୟ ଦୁର୍ଯ୍ୟୋଧନକୁ କହିଲେ, ଦୁର୍ଯ୍ୟୋଧନ, ଆଜି ତୁମେ ଯାଅ, ସନ୍ଧ୍ୟା ସୁଦ୍ଧା କିଛି ସଜ୍ଜନକୁ ନେଇକି ଆସିବ। ଆମ ସମାଜରେ ଭଲ ଲୋକ ବି ତ ଅଛନ୍ତି ନା, ଯାଅ, ତମେ କିଛି ଜଣଙ୍କୁ ନେଇକି ଆସିବ। ଦୁର୍ଯ୍ୟୋଧନ ସେମିତି ବାହାରିଗଲେ। ଫେରି ଆସିଲେ ସନ୍ଧ୍ୟା ବେଳକୁ ଆଉ ଗୁରୁଙ୍କୁ କହିଲେ, ଗୁରୁ, କେହି ବି ଭଲ ଲୋକ ନାହାନ୍ତି, କେହି ବି ସଜ୍ଜନ ଏ ସମାଜରେ ଦେଖିବାକୁ ମିଳୁନାହାନ୍ତି। ତେବେ ସେଇ ସମାଜରେ ଦୁହେଁ ଅଛନ୍ତି, ଆଉ ତାପରେ ଜଣକୁ ଦୁର୍ଜନ ଦେଖାଗଲେନି, ଆଉ ଜଣକୁ ସଜ୍ଜନ ଜମା ଦେଖାଗଲେନି। କହିବାର ବାହୁଲ୍ୟ କି ଆମେ ଯେଉଁ ସମାଜରେ ଅଛେ, ଆମ ସଂସ୍କାର ଆଧାରରେ ଆମେ ଆମ ଭଳିଆ ଲୋକକୁ ହିଁ ଖୋଜନ୍ତି। ତେବେ ଆମ ସଂସ୍କାର ଆଧାରରେ ଆମେ ଯେତେବେଳେ କୌଣସି ବ୍ୟକ୍ତିକୁ ଖୋଜନ୍ତି, ଆମକୁ ତ ବାସ୍ତବରେ ଆମ ସଂସ୍କାରର ପ୍ରତିଫଳନ ରୂପରେ ସେଇଭଳିଆ ହିଁ ବ୍ୟକ୍ତି ଦେଖାଯାଆନ୍ତି। ତେଣୁକରି ଆମ ଦୃଷ୍ଟିର ସୀମା ସେ ବିଶାଳ ହେଇପାରେନି, ଆମେ ସେଇଭଳି ହିଁ ଲୋକକୁ ଦେଖିପାରନ୍ତି। ତେଣୁ ଆମେ ଯେମିତିଆ ହେଇଥାନ୍ତି, ଯେଉଁଭଳିଆ ଦୃଷ୍ଟିକୋଣ ଆମର ହୋଇଥାଏ, ସେଇଭଳିଆ ହିଁ ବ୍ୟକ୍ତିକୁ ଆମେ ଖୋଜିପାରନ୍ତି। ତେଣୁକରି ସଂସ୍କାର ଦୃଷ୍ଟିକୋଣକୁ ବନାଏ ଆଉ ଦୃଷ୍ଟିକୋଣ ଆମର ସୃଷ୍ଟିକୁ ବନାଏ। ଆବଶ୍ୟକ ଯଦି ଆମକୁ ସୁନ୍ଦର ସମାଜଟେ ବନେଇବାକୁ ଅଛି, ଆମ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ଆଖିରେ କି ପ୍ରକାରର ଚଷମା ପିନ୍ଧିଛେ, ଯଦି ଭଲ ଦେଖିବାର ଦୃଷ୍ଟିକୋଣ ହୁଏ, ସକାରାତ୍ମକ ଦୃଷ୍ଟିକୋଣ ହୁଏ, ଆମେ ସମସ୍ତଙ୍କର ବିଶେଷତାକୁ ଖୋଜି ବାହାର କରିପାରନ୍ତି ଏବଂ ଗୋଟିଏ ସୁନ୍ଦର ସମାଜର ରୂପକୁ ଦେଖିବା ପାଇଁ ଆମେ ଯୋଗ୍ୟ ହୋଇପାରନ୍ତି। ଯେମିତି ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିର ଉଭୟେ ସଂସ୍କାରର ବଶବର୍ତ୍ତୀ ହେଇଥିବା ଯୋଗୁଁ ଜଣଙ୍କୁ ଦୁର୍ଜନ ଦିଶିଲେନି ତ ଅନ୍ୟ ଜଣକୁ ସଜ୍ଜନ ଦିଶିଲେନି। ଏ ସମାଜରେ ତ କେତେ ପ୍ରକାରର ଲୋକ ଅଛନ୍ତି, କିନ୍ତୁ ଯେତେବେଳେ ଆମେ ଆମ ନିଜ ସଂସ୍କାରର ବଶବର୍ତ୍ତୀ ହେଇଯାଆନ୍ତି, ଆମକୁ ସମସ୍ତେ ସେଇଭଳିଆ ହିଁ ଦେଖାଯାଆନ୍ତି। ଦୃଷ୍ଟି ହିଁ ଆମର ସେଇଭଳି ହେଇଯାଇଥାଏ। ତେଣୁ ପ୍ରତ୍ୟେକ ମଣିଷ ନିଜ ସଂସ୍କାରର ବଶବର୍ତ୍ତୀ ହେଇଥିବା ଯୋଗୁଁ ସୁନ୍ଦର ସମାଜଟିଏ ଗଢ଼ିବାର ଭାଗ୍ୟ ନେଇପାରନ୍ତି। ଓମ୍ ଶାନ୍ତି।